ନମସ୍କାର ବନ୍ଧୁମାନେ, ଆଜି ଏତେ ଦିନ ପରେ ଆପଣମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସଚେତନମୂଳକ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ବନ୍ଧୁମାନେ, ଆଜିର ବିଷୟ ଏବଂ ଆଲୋଚନା ଚକ୍ର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୋର ଆଶା। ବନ୍ଧୁମାନେ, ଯେଉଁ ରୋଗ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛି, ସେ ରୋଗଟି ହେଉଛି କ୍ୟାନ୍ସର, ଯାହାକୁ ଆମେ କର୍କଟ ରୋଗ ମଧ୍ୟ କହିଥାଉ। WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସାତୋଟି ଲକ୍ଷଣକୁ ବା ସାଇନ୍କୁ ଡେଞ୍ଜର ସିଗ୍ନାଲ ଅଫ୍ କ୍ୟାନ୍ସର ବୋଲି WHO କହିଛନ୍ତି। ତେବେ ଆସନ୍ତୁ ଜାଣିବା ସେ ସାତୋଟି ଲକ୍ଷଣ ଆଉ ସାଇନ୍ କ'ଣ। ପ୍ରଥମ ଲକ୍ଷଣ ବନ୍ଧୁମାନେ ମନେ ରଖନ୍ତୁ, ଯଦି କୌଣସି କ୍ଷତ ବା ଖଣ୍ଡିଆ ବହୁ ଦିନ ଧରି ଶୁଖି ନଥାଏ ଅଥବା ସେ ରୋଗଟି ବହୁ ଦିନ ଧରି ରହିଥାଏ ଏବଂ ଘାଟି ଶୁଖି ନଥାଏ, ତେବେ ଅନେକ ଗୁଡ଼ିଏ ସ୍ଥଳରେ କର୍କଟ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆସନ୍ତୁ ଦ୍ୱିତୀୟ ଲକ୍ଷଣଟି ଆମେ ବୁଝିବା ବା ସାଇନ୍ଟିକୁ ଜାଣିବା। ବନ୍ଧୁମାନେ, ଯଦି ବହୁତ ଦିନ ଧରି କାଶ ଲାଗି ରହୁଛି ଅଥବା ସ୍ୱରରେ ହଠାତ୍ କିନି ପରିବର୍ତ୍ତନ ଆସୁଛି, ତେବେ ଅନେକ ଗୁଡ଼ିଏ ସ୍ଥଳରେ କର୍କଟ ରୋଗର ହେବାର ସମ୍ଭାବନା ରହିଛି ବୋଲି WHO ଏହାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବୋଲି ବା ଡେଞ୍ଜର ଲକ୍ଷଣ ବୋଲି ମଧ୍ୟ ଜଣାଇଛନ୍ତି। ବନ୍ଧୁମାନେ, ଆସନ୍ତୁ ଜାଣିବା ତୃତୀୟ ଲକ୍ଷଣଟି କ'ଣ। ବନ୍ଧୁମାନେ, ଯଦି ଖାଦ୍ୟ ଗିଳିବାରେ କୌଣସି ପ୍ରକାର କଷ୍ଟ ଅନୁଭବ ବାରମ୍ବାର କରାଯାଉଛି କିମ୍ବା ସବୁଦିନ ବଦହଜମର ଲକ୍ଷଣ ପରିପ୍ରକାଶ ହେଉଛି, ତେବେ ଏହା ତୃତୀୟ ଲକ୍ଷଣ ଯାହା WHO ଚେତାବନୀ ଦେଇଛନ୍ତି। ତେବେ ଚତୁର୍ଥ ଲକ୍ଷଣଟି କ'ଣ, ଆସନ୍ତୁ ଜାଣିବା। ଯଦି ଶରୀରରେ କୌଣସି କଳାଜାଇ ଅସ୍ୱାଭାବିକ ଭାବରେ ଦିନ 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 ବଢ଼ିବାରେ ଲାଗିଛି, ତେବେ ଏହା ମଧ୍ୟ କର୍କଟ ରୋଗର ହେବାର ଗୋଟେ ସଂକେତ ବା ସାଇନ୍ ହୋଇଥାଇପାରେ, ଯାହା ମଧ୍ୟ WHO ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ପଞ୍ଚମ ଲକ୍ଷଣଟି କ'ଣ, ଯାହାକି ସଂକେତ ଦେଇଥାଇପାରେ। ବନ୍ଧୁମାନେ, ମାଂସାଳ ସ୍ଥାନ ଗୁଡ଼ିକ ଯେମିତିକି ସ୍ତନ, ବକ୍ଷ କିମ୍ବା ଅନ୍ୟ କୌଣସି ମାଂସାଳ ଏରିଆରେ ବା ସ୍ଥାନରେ ଯଦି କୌଣସି ପ୍ରକାର ଆବୁ କିମ୍ବା ଗେଟା ଲାଗୁଛି, ଯାହା ଆପଣ ସ୍ପର୍ଶ କଲା ପରେ ଅନୁଭବ କରିପାରୁଛନ୍ତି, ତେବେ ଏହା ମଧ୍ୟ କର୍କଟ ରୋଗର ଅନ୍ୟ ଏକ ଲକ୍ଷଣ ହୋଇଥାଇପାରେ। ବନ୍ଧୁମାନେ, 6 ନମ୍ବର ସଂକେତ ବା ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ଯଦି ପୁରୁଷ ବା ନାରୀମାନଙ୍କ କ୍ଷେତ୍ରରେ ଯାହା ପାଖରେ ମଧ୍ୟ ହେଉ କୌଣସି କାରଣରୁ ରକ୍ତସ୍ରାବ ଅନବରତ ଭାବରେ ହେଉଛି ଅଥବା ବହୁ ଦିନ ଧରି ଚାଲୁଛି ଏବଂ ତାହା ବନ୍ଦ ହେଉନାହିଁ, ତେବେ ଏହା ମଧ୍ୟ କର୍କଟ ରୋଗକୁ ଇଙ୍ଗିତ କରାଇପାରେ ବୋଲି WHO ସୂଚନା ଦେଇଛନ୍ତି। ବନ୍ଧୁମାନେ, ଆସନ୍ତୁ ଜାଣିବା 7 ନମ୍ବର ଲକ୍ଷଣଟି କ'ଣ। ଯଦି ଆପଣମାନଙ୍କର ପରିସ୍ରା କରିବାରେ ଏବଂ ମଳତ୍ୟାଗ କରିବାରେ ଏହି ଅଭ୍ୟାସରେ କୌଣସି ପରିବର୍ତ୍ତନ ଆସିବା, କଷ୍ଟ ଅନୁଭବ କରିବା କିମ୍ବା ପୂର୍ବ ଭଳି ନ ହେବା, ତେବେ ଏହା ମଧ୍ୟ କର୍କଟ ରୋଗର ଆଉ ଏକ ଲକ୍ଷଣ ବା ସୂଚନା ହୋଇଥାଇପାରେ ବୋଲି WHOର ମତାମତ। ତେବେ ଆସନ୍ତୁ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ପହଞ୍ଚାଇବା, ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ଏବଂ ସମସ୍ତେ ସଚେତନ ରହିପାରିବେ।